ପବିତ୍ର ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନିତ କଲେ ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ରୋଟାରୀଆନ। ରାଜଧାନୀର ପ୍ରଶାନ୍ତି ବିହାର ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଗୁରୁଦିବସ ପାଳନ କରିଛନ୍ତି ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ସଦସ୍ୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ସାହୁ, ରୋଟାରୀ କ୍ଲବର ପ୍ରେସିଡେଣ୍ଟ ପ୍ରସନ୍ନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗୁରୁଦିବସ ଉତ୍ସବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ରୋଟାରୀଆନ ବିଶ୍ୱଜିତ ବରୁଆ, ତ୍ରିଲୋଚନ ପାତ୍ର, ଶୁଭ୍ରାଂଶୁ ତ୍ରିପାଠୀ ଏବଂ 1 ନମ୍ବର ୱାର୍ଡର କର୍ପୋରେଟର ତଥା ସମାଜସେବୀ ମିହିର କୁମାର ରାଉତ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉତ୍ସବରେ ଯୋଗ ଦେଇଥିବା ସମୟରେ 14 ଜଣ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Awaaz Media. Please subscribe Awaaz Media on YouTube.